ବରଗଡ଼ ଡିଏଫଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମନମୁଖୀ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ଆଣି ଧାରଣା ଦେଲେ ବରଗଡ଼ ଜିଲ୍ଲାର ବନପାଳ ଓ ବନରକ୍ଷୀ। ଡିଏଫଓଙ୍କୁ ତୁରନ୍ତ ବଦଳି ପାଇଁ ଏମାନେ ଦାବି କରିଛନ୍ତି। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବରଗଡ଼ ଶାଖାର ଅଭିଯୋଗ ଅନୁସାରେ ବନଖଣ୍ଡ ଅଧିକାରୀ ସେମାନଙ୍କୁ ମାନସିକ, ଶାରୀରିକ ତଥା ଆର୍ଥିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏମିତିକି ବିଭିନ୍ନ ବୈଠକରେ ସର୍ବସମ୍ମୁଖରେ ଗାଳି କରିବା ସହିତ ବଦଳି ଧମକ ଦେଉଛନ୍ତି। ଏହା ସହିତ ବନ କର୍ମଚାରୀଙ୍କୁ କାମ କରିବାକୁ କହି ସଠିକ୍ ସମୟରେ ଫଣ୍ଡ ରିଲିଜ୍ କରୁନାହାନ୍ତି। ମନ୍ତ୍ରୀ ଓ ବିଧାୟକଙ୍କ ସହ ସମ୍ପର୍କ ଥିବା କହି ଭୟଭୀତ କରାଉଥିବା ଅଭିଯୋଗ କରିଛନ୍ତି ବନପାଳ ଓ ବନରକ୍ଷୀ। ସେହିପରି ସେମାନଙ୍କୁ ପିସି ବା ବଟି ମାଗୁଥିବା ନେଇ ଅଭିଯୋଗ ହୋଇଛି। ସେଥିପାଇଁ 72 ଜଣ ବନପାଳ ଓ ବନରକ୍ଷୀ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ବନପାଳ ବନରକ୍ଷୀଙ୍କୁ no work no pay notice ମଧ୍ୟ ବିଭାଗ ତରଫରୁ ଦିଆଯାଇଛି, କିନ୍ତୁ ସେମାନେ ଡିଏଫଓଙ୍କ ବଦଳି ଜିଦ୍ରେ ଅଟଳ ଅଛନ୍ତି।
କାହିଁକି ଡିଏଫଓକୁ ବଦଳି କରାଯିବା ଦାବି କରୁଛନ୍ତି ଆପଣ?
ଡିଏଫଓଙ୍କ ମନମୁଖୀ ଶାସନ ଲାଗି ଆମେ ତାଙ୍କର ବଦଲି ଦାବି କରୁଛୁ।
ଦେଖିବାକୁ ମିଳିଥିଲା ବହୁତ ସମୟରେ ଆପଣ ଆନ୍ଦୋଳନକୁ ଓହ୍ଲାଇଥିଲେ, ବିଭିନ୍ନ ସମୟରେ ପିଟିସନ ମଧ୍ୟ ପକାଇଛନ୍ତି, ତ ସରକାର କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି?
କାହିଁକି ଶୁଣୁନାହାନ୍ତି ଆମେ ତ ସେଟା ଜାଣିପାରୁନୁ। ଆମେ ଦୀର୍ଘ ମାସେ କାଲ ସମୂହ ଛୁଟିରେ ରହିଲୁ, ତାପରେ ନେ ଶୁଣବାରରୁ ଆମେ 30 ତାରିଖରୁ ଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ।
ନିଶ୍ଚିତ ଭାବେ କହିପାରିବା, ସମୂହ ଛୁଟି ନେଇଥିଲେ, ଧାରଣାରେ ବସିଥିଲେ, ତାପରେ ପିଟିସନ ମଧ୍ୟ ଦେଇଛନ୍ତି, ତ କୋଉଠି ନା କୋଉଠି କଣ ରହିଛି ସମସ୍ୟା, କଣ ଦାବି ରହିଛି ଆଉ କାହିଁକି ଡିଏଫଓଙ୍କୁ ବିରୋଧ କରୁଛନ୍ତି ଆପଣମାନେ?
ସାର୍, ଆମେ ଏଠି ଦୀର୍ଘ ଦିନ ହେଲା କାମ କରି ଆସୁଛୁ। ଅନେକ ଡିଏଫଓ ଆସିଲେଣି, କାମ କରିଛୁ ଆମେ, କିନ୍ତୁ ଏଇ ଡିଏଫଓ ସାର୍ ଆମକୁ ସହଯୋଗ ମନୋଭାବ ରଖୁନାହାନ୍ତି, ଏନକରେଜ କରୁନାହାନ୍ତି। କେବଳ ଆମ ବିରୋଧରେ ଶତ୍ରୁତା ଭଳିଆ ଆଚରଣ କରୁଛନ୍ତି ଏବଂ ଭାଷା ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ଆର୍ଥିକ ଚାପ ଦେଉଛନ୍ତି, ଯାହା ଆମକୁ ଟିକେ ଆମର ଆତ୍ମସମ୍ମାନକୁ ବାଧୁଛି। ଆମେ ତାପରେ ସାର୍ ପକ୍ଷପାତ ମଧ୍ୟ ହେଉଛି। ଏଠି ଦୁଇଟା ଗ୍ରୁପ୍ କରି ଦିଆହେଇଛି। ଗୋଟେ ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖାଗଲେ ଗୋଟେ ଗ୍ରୁପକୁ ଅହେତୁକ ଆକ୍ରୋଶ ରଖାଯାଇଛି। ଯେହେତୁ ପୂର୍ବରୁ ଥରେ ଆମେ ଆନ୍ଦୋଳନକୁ ବାହାରିଥିଲୁ ଏବଂ ତାପରେ ଗୋଟେ ମୀମାଂସା ହେଇକି ଜଏନ୍ କରିଥିଲୁ, ଯେଉଁମାନେ ସେଥିରେ ଭାଗ ନେଇଥିଲୁ ତାଙ୍କୁ ଗୋଟେ ଆକ୍ରୋଶ ସବୁବେଳେ ରହୁଛି ମନୋଭାବ। ତେଣୁ ଆମେ ଚାହୁଁଛୁ ଜଣେ ନିରପେକ୍ଷ ଡିଏଫଓ ରହନ୍ତୁ ଆଉ ତାଙ୍କଠାରୁ ଆହୁରି କଡ଼ା ଡିଏଫଓ ହୁଅନ୍ତୁ, ଆହୁରି ମାନେ ଶାସନ ଆମକୁ କରନ୍ତୁ, କିନ୍ତୁ ଜଣେ ନିରପେକ୍ଷ ଡିଏଫଓ ରହନ୍ତୁ, ଯାହା ଯେ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ। ଏଇଟା ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ତାଙ୍କର ଗୋଟିଏ ହିଁ ଜିଦ୍ ଡିଏଫଓଙ୍କ ବଦଳି, କାହିଁକିନା ତାଙ୍କ ଗୋଟିଏ ପକ୍ଷେ ମନମୁଖୀ ଶାସନ ଚାଲିଛି, ଅତ୍ୟାଚାର ଓ ଯଦି କହିପାରିବା ଯେଉଁ ରହିଛନ୍ତି ବନପାଳ ଓ ବନରକ୍ଷୀ ଯେଉଁ ରହିଛନ୍ତି, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏନେଇ ଡିଏଫଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ଏମାନେ କେବେ ଆନ୍ଦୋଳନ ଉଠିବେ, ତାହା ସମୟ ହିଁ କହିବ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।